ନରେନ୍ଦ୍ର ମୋଦିଙ୍କ ଚଳିତ ବର୍ଷର ଶେଷ ମନ୍ କି ବାତ୍। 2022 ବର୍ଷର ସଫଳତା ଓ କାର୍ଯ୍ୟକ୍ରମକୁ ନେଇ ସମ୍ବୋଧନ। କ୍ରୀଡ଼ା ଓ ପ୍ରତିରକ୍ଷା କ୍ଷେତ୍ରରେ ସଫଳତା ନେଇ ସୂଚନା। ଜି-20 ଆୟୋଜନ ଅଧିକାର ମିଳିବା ନେଇ ବଡ଼ ଆହ୍ୱାନ। ଆଜି ସରୁଛି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ରିମାଣ୍ଡ ଅବଧି। ଆସନ୍ତାକାଲି ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରିବ ଇଡି। ରିମାଣ୍ଡରେ ଫରେନ୍ସିକ୍ ଲ୍ୟାବ୍ ତଥ୍ୟକୁ ନେଇ ପଚରାଉଚରା କରୁଛି ଇଡି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଇଡି ହାତରେ ଅନେକ ପ୍ରମାଣ ଲାଗିଥିବା ସୂଚନା। ଗୋବିନ୍ଦ ସାହୁ ମୃତ୍ୟୁର ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜେଲ୍ ନିର୍ଦ୍ଦେଶକ। ଏନ୍ଏଚ୍ଆର୍ସିଙ୍କ ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ନିର୍ଦ୍ଦେଶ। 20ରେ କଣ୍ଟାବାଞ୍ଜି ଜେଲ୍ରେ ବିଚାରାଧୀନ ବନ୍ଦୀ ଗୋବିନ୍ଦଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ। ଗଞ୍ଜାମ ଭଞ୍ଜନଗର ଥାନା ଭେଜିପୁଟର ବ୍ୟବସାୟୀ ହିତେନ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ସ୍ୱାଇଁ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ। ହତ୍ୟାରେ ବ୍ୟବହୃତ ଗୋଟିଏ କାର୍, ଲାଠି, ଭୁଜାଲି, ଗୋଟିଏ ବାଇକ୍, 5 ମୋବାଇଲ, 15,000 ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭଞ୍ଜନଗର ପୋଲିସ ଏବଂ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଦୟଗିରି ବ୍ଲକ ମାଲିକାପଡ଼ି ପଞ୍ଚାୟତର ସିର୍କିଘାଇଠାରେ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ନିର୍ମାଣାଧୀନ ସିର୍କି ଇକୋ ପାର୍କ କାମ ଦ୍ରୁତ ଗତିରେ ଚାଲି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଉଦ୍ଘାଟନୀର ଅପେକ୍ଷା। କେନ୍ଦ୍ରାପଡ଼ା ସଦର ଥାନା ଲୋକନାଥପୁର ଛକରେ ଭାରସାମ୍ୟ ହରାଇ ଓଲଟିଲା ପିକନିକ୍ ବସ୍। ଡ୍ରାଇଭର ଓ ହେଲ୍ପର ଗୁରୁତର। ଅରଡ଼ାପଲ୍ଲୀରେ ଯାତ୍ରୀଙ୍କୁ ଛାଡ଼ି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ପଥକୁ ଫେରିଲା ପଥୋତ୍ସବ। ପୁଣି ରାଜଧାନୀକୁ ଫେରିଲା ପଥୋତ୍ସବ। 6:30ରୁ କାର୍ଯ୍ୟକ୍ରମ ଆରମ୍ଭ। ବିଡିଏ ଓ ବିଏମ୍ସିର ମିଳିତ ସହଯୋଗରେ ଆରମ୍ଭ ହେଲା ପଥୋତ୍ସବ। ପଥୋତ୍ସବରେ ଚିତ୍ରାଙ୍କନ ସହ ନାଚ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ।